ଏକାଦଶାହରେ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି, ସୁରେନ୍ଦ୍ରଙ୍କ ଆତ୍ମାର ସଦ୍ଗତି ପାଇଁ କଲେ ପ୍ରାର୍ଥନା। କଟକ ଜିଲ୍ଲା ବାରଙ୍ଗ ବ୍ଲକ କହ୍ନେଇପଡ଼ା ପଞ୍ଚାୟତ ମୁଣ୍ଡାମୁହାଣ ବାସିନ୍ଦା ବରିଷ୍ଠ କଳାକାର ସ୍ୱର୍ଗତ ସୁରେନ୍ଦ୍ରନାଥ ଜେନାଙ୍କ ଏକାଦଶାହ ଓ ଶ୍ରଦ୍ଧାଞ୍ଜଳି ସଭା ଶନିବାର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ସାମଲ, ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତି ଚକ୍ରବର୍ତ୍ତୀ, ମାରୁତି ମଣ୍ଡପ ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ, ବାଙ୍କି ବିକାଶ ପରିଷଦ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ବିଶ୍ୱଜିତ ପଟେଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଜ୍ୟେଷ୍ଠ ପୁତ୍ର ରଣଜିତ ପ୍ରସାଦ ଜେନା ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ଭାବେ ସୁନାମ ଅର୍ଜନ କରିଥିବାରୁ ଆଞ୍ଚଳିକ ରାମଲୀଳା ସମିତି, ମା ହଟେଶ୍ୱରୀ, ମା ବିମଳା, ମା କନକ ଦୁର୍ଗା ରାମଲୀଳା ସମିତି କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଶାନ୍ତି କମିଟି ଏବଂ ସାମାଜିକ ସଂଗଠନ ସମର୍ପଣ ପରିବାର ବହୁ ସଦସ୍ୟ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ସାମଲ, କହ୍ନେଇପଡ଼ା ସରପଞ୍ଚ।
କ'ଣ କହିବେ, ଆଜି ସ୍ୱର୍ଗତ ସୁରେନ୍ଦ୍ର ବାବୁଙ୍କର ଏକାଦଶାହରେ ଆପଣ ଉପସ୍ଥିତ ହେଇଛନ୍ତି। ସେ ଜଣେ କଳାକାର, ବରିଷ୍ଠ କଳାକାର ଥିଲେ, ଏ ଅଞ୍ଚଳର ମାନେ ଘରେ ଘରେ ପରିଚିତ ଥିଲେ। 93 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। କ'ଣ ଆପଣ କହିବେ ତାଙ୍କୁ ନେଇକରି ସେ?
ନେଇକି ମୁଁ ଏଇଠିକି 15 ବର୍ଷ ହେବର ରାଜନୀତି କରୁଛି। ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ମିଶେ, କିନ୍ତୁ ସାର୍ଙ୍କ ଭଳି ଲୋକ ମୁଁ ଦେଖିନାହିଁ। ସେ ଏତେ ଭଲ କାମ କରିଛନ୍ତି କି ଆମ ପଞ୍ଚାୟତରେ, ଯାହାକି ସେ ମରିଥିଲେ ବି ଆଜି ଅମର ହୋଇକି ରହିଛନ୍ତି। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରଟି ଭଲ ଭାବରେ ରହୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ସୁପୁତ୍ର।
କ'ଣ କହିବେ, ଆଜି ସ୍ୱର୍ଗତ ସୁରେନ୍ଦ୍ର ବାବୁଙ୍କର ଏକାଦଶାହରେ ଆପଣ ଉପସ୍ଥିତ ହେଇଛନ୍ତି। ସ୍ୱର୍ଗତ ସୁରେନ୍ଦ୍ର ବାବୁ ଜଣେ ଜଣାଶୁଣା କଳାକାର, ସମାଜସେବୀ ବ୍ୟକ୍ତି ଥିଲେ। କ'ଣ ତାଙ୍କ ବିଷୟରେ ଆପଣ କହିବେ?
କଳାକାର ବୁଝେଇଲେ ମୁଣ୍ଡୁମୁହାଣରେ ସୁରେନ୍ଦ୍ରନାଥ ଜେନାଙ୍କର କଳାକାର ବୁଝାଏ। ଯେବେଠୁ ମୁଁ ବି ବାପାଙ୍କ ସାଙ୍ଗରେ ଆସିଛି ମୁଣ୍ଡୁମୁହାଣ, ଭଲ ଭାବରେ ଜାଣିଛି ସେ ଜଣେ ବହୁତ ଉତ୍କୃଷ୍ଟ କଳାକାର ବୋଲି। ତାପରେ ସେ ଯେତେବେଳେ ଚାଲିଗଲେ, ନିଜେ ସମସ୍ତେ ମର୍ମାହତ ହୋଇଯାଇଛୁ। ଭଗବାନ
ନାଇଁ, କୁହାଯାଏ ଯେ ତାଙ୍କ ବିୟୋଗରେ ଏ ଅଞ୍ଚଳରେ କଳା ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। କ'ଣ ଆପଣ ଭାବୁଛନ୍ତି?
ନାଇଁ, ଶୂନ୍ୟ ସ୍ଥାନ ସୃଷ୍ଟି ହେବ ନାହିଁ। ଯେହେତୁ ତାଙ୍କର ସୁପୁତ୍ର ରଞ୍ଜିତ ପ୍ରସାଦ ଜେନା ଅଛନ୍ତି, ସିଏ ବି ବହୁତ ଏଇ ବର୍ଷ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ ପୁରସ୍କାର ପାଇଛନ୍ତି। ଆଗାମୀ ଦିନରେ ବି ଆଉ ଗୋଟେ ବଡ଼ ପୁରସ୍କାର ଅଗଷ୍ଟ 15ରେ ରହିଛି, ସେ ବି ପାଉଛନ୍ତି। ବାପା ତ ବାପା ଜାଗାରେ ବାପା ନିଶ୍ଚୟ।
ନାଇଁ, କୁହାଯାଏ ବାପା କଳାର ପୂଜାରୀ ଥିବାରୁ ପୁଅ ଆଜି କଳାର ପୂଜାରୀ ହେଇଛନ୍ତି। ଏଇଟା
ବାପାଙ୍କୁ ନେଇକି ପୁଅ, ବାପାଙ୍କୁ ନେଇକି ପୁଅ। ଆପଣ ଆଜି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବାପାଙ୍କୁ ନେଇକି ପୁଅ। ବାପା ଯେମିତି ଅଛନ୍ତି, ବାପାଙ୍କ ଶୂନ୍ୟ ସ୍ଥାନ କେବେ ବି ପୁଅ ପୂରଣ କରିପାରିବ ନାହିଁ। ମୋତେ ଏତିକି କହିବି, ପ୍ରଚେଷ୍ଟା।
ତେବେ କଳା ଜଗତକୁ ବା କଳାକାର ଭାଇମାନଙ୍କୁ ଆପଣ କ'ଣ କହିବେ?
କଳାକାର ଭାଇମାନଙ୍କୁ କଳା ବୁଝେଇଲେ, ଆମେ ଯେତିକି ଅଛୁ ଶ୍ରୀରାମ ଲୀଳା, ଠାକୁରଙ୍କ ହିସାବରେ ରାମଲୀଳା, ସେଇ ହିସାବରେ ଆଗକୁ ଯିବୁ ଯେ ଆଜିକାଲି ଯେଉଁ ପ୍ରକାର ଯାତ୍ରା ଚାଲିଛି, ସେ ତା ଉପରେ ଆମେ କହିପାରିବୁନି ଆପଣମାନଙ୍କୁ। କିନ୍ତୁ କଳା ହିସାବରେ ବୁଝେଇଲେ ଶ୍ରୀରାମ ଲୀଳା, ଭାଗବତ ହଉ, ତା ଉପରେ ମୁଁ ଆପଣଙ୍କୁ ଟିପ୍ପଣୀ ଦେବି। କିନ୍ତୁ ତା ହିସାବରେ ରଞ୍ଜନ ଜେନା ଯେଉଁ ଅଛନ୍ତି ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ।
କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।